ଆସୁଛି ସୂର୍ଯ୍ୟୋପରାଗ। ଅମାବାସ୍ୟାରେ ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ମାତ୍ର କେଇଟା ଦିନ ପରେ 2026ର ଦ୍ୱିତୀୟ ସୂର୍ଯ୍ୟୋପରାଗ। 2026ର ଦ୍ୱିତୀୟ ସୂର୍ଯ୍ୟୋପରାଗ ଆସନ୍ତା ଅଗଷ୍ଟ 12 ତାରିଖରେ ଘଟିବାକୁ ଯାଉଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏହି ପରାଗ ପଡୁଥିବାରୁ ଏହାକୁ ଧାର୍ମିକ ଓ ଜ୍ୟୋତିର୍ବିଜ୍ଞାନୀୟ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଉଛି। ବିଶେଷ କଥା ହେଉଛି, ସେହିଦିନ ହରିୟାଳି ଅମାବାସ୍ୟା ମଧ୍ୟ ପଡୁଛି, ଯାହା ହିନ୍ଦୁ ପରମ୍ପରାରେ ଏକ ପବିତ୍ର ଦିନ ଭାବେ ପରିଚିତ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟୋପରାଗ 12 ଅଗଷ୍ଟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ମିନିଟ୍ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଧାର୍ମିକ ବିଶ୍ୱାସ ଅନୁସାରେ ଏଥିପାଇଁ ସୂତକ କାଳ ବୈଧ ମନାଯିବ ନାହିଁ ଏବଂ ସୂତକ ସମ୍ବନ୍ଧୀୟ ନିୟମ ମଧ୍ୟ ଭାରତବାସୀଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ପଞ୍ଚାଙ୍ଗ ଅନୁଯାୟୀ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ପୂର୍ବରୁ ଥିବା ଅଶୁଭ ସମୟକୁ ସୂଚାଯାଏ। ହିନ୍ଦୁ ମତାନୁସାରେ ଏହି ସମୟରେ ପରିବେଶ ଦୂଷିତ ହୋଇପାରେ ଏବଂ ଏହା କୁପ୍ରଭାବରୁ ବଞ୍ଚିବା ପାଇଁ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ କୁହାଯାଏ। ହିନ୍ଦୁ ଧର୍ମରେ ଗ୍ରହଣ ସମୟକୁ ଆଧ୍ୟାତ୍ମିକ ସାଧନାର ଏକ ପବିତ୍ର ସମୟ ଭାବେ ଦେଖାଯାଏ। ଏହି ସମୟରେ ମନ୍ତ୍ର ଜପ, ଭଗବାନଙ୍କ ଆରାଧନା ଓ ପୂଜାପାଠ କରିବାକୁ ଶୁଭ ମନାଯାଏ। ଅନେକ ଲୋକ ଗ୍ରହଣ ସମୟରେ ଖାଦ୍ୟ ରାନ୍ଧିବା ଓ ଭୋଜନ କରିବାକୁ ଏଡ଼ାଇଥାନ୍ତି। ଗ୍ରହଣ ଶେଷ ହେବା ପରେ ଗଙ୍ଗା କିମ୍ବା ପବିତ୍ର ଜଳରେ ସ୍ନାନ କରିବାର ପରମ୍ପରା ମଧ୍ୟ ରହିଛି। ବୈଜ୍ଞାନିକ ଭାବେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକକୁ ଅବରୋଧ କରି ପୃଥିବୀ ଉପରେ ନିଜର ଛାୟା ପକାଇଥାଏ, ସେତେବେଳେ ସୂର୍ଯ୍ୟପରାଗ ଘଟେ। ନାସା ଅନୁଯାୟୀ ପୃଥିବୀର କୌଣସି ନା କୌଣସି ସ୍ଥାନରେ ପ୍ରାୟ ପ୍ରତି ଦେଢ଼ ବର୍ଷରେ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଏ। ଏହି ଥରର ପୂର୍ଣ୍ଣ ସୂର୍ଯ୍ୟପରାଗ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ରୁଷ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହା ସହ ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗରର ଅନେକ ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଧାର୍ମିକ ଗ୍ରନ୍ଥ ଓ ପୁରାଣ ସୂର୍ଯ୍ୟପରାଗକୁ ଆଧ୍ୟାତ୍ମିକ ଭାବରେ ଅତ୍ୟନ୍ତ ପ୍ରଭାବଶାଳୀ ସମୟ ବୋଲି ବର୍ଣ୍ଣନା କରାଯାଇଛି। ରାହୁଙ୍କ ପ୍ରଭାବ ସହ ଏହାକୁ ଜଡ଼ିତ କରାଯାଇଥାଏ। ଏହି କାରଣରୁ ପରାଗ ସମୟରେ ଅନେକ ମନ୍ଦିର ବନ୍ଦ ରଖାଯାଏ ଏବଂ ବିଶେଷ ଧାର୍ମିକ ନିୟମ ପାଳନ କରାଯାଏ। Bureau report, OTV.